ପ୍ରତି ମାସରେ ମିଳିବ ଲାଭ। ପ୍ରତି ମାସରେ ପାଆନ୍ତୁ 5500 ଟଙ୍କା ପେନସନ। ଡାକଘରର ଏହି ଯୋଜନା ଦେବ ବଡ଼ ଲାଭ। ଆଜ୍ଞା ହଁ, ଆଜିକାଲି ସମସ୍ତେ କୌଣସି ନା କୌଣସି ଉପାୟରେ ଟଙ୍କା ନିବେଶ କିମ୍ବା ସଞ୍ଚୟ କରିବାକୁ ଚାହାନ୍ତି। ଏପରି ପରିସ୍ଥିତିରେ ସେମାନଙ୍କ ମନକୁ ପ୍ରଥମେ ଡାକଘର ସଞ୍ଚୟ ଯୋଜନା ଆସେ। ଡାକଘର ପିଲା, ଝିଅ ଓ ବୃଦ୍ଧଙ୍କ ସମେତ ସମସ୍ତଙ୍କ ଲାଭ ପାଇଁ ବିଭିନ୍ନ ଯୋଜନା ପ୍ରଦାନ କରେ। କାରଣ ଅଧିକାଂଶ ଡାକଘର ଯୋଜନା ବିପଦମୁକ୍ତ। ଏଠାରେ ଆପଣ ନିବେଶ କରୁଥିବା ଟଙ୍କା ସୁରକ୍ଷିତ। ସେହିପରି ଏଗୁଡ଼ିକର ସୁଧହାର ମଧ୍ୟ ଆକର୍ଷଣୀୟ। ଏହା ମଧ୍ୟ ସରକାରଙ୍କ ଦ୍ୱାରା ଗ୍ୟାରେଣ୍ଟି ଦିଆଯାଇଛି। ବାସ୍ତବରେ ଡାକଘରର ମାସିକ ଆୟ ଯୋଜନା ଅବସରପ୍ରାପ୍ତ ବରିଷ୍ଠ ନାଗରିକ ଓ ଗୃହିଣୀମାନଙ୍କ ପାଇଁ ସର୍ବୋତ୍ତମ। ଏଥିରେ ଆପଣଙ୍କୁ 5 ବର୍ଷ ପାଇଁ ଏକକାଳୀନ ରାଶି ଜମା କରିବାକୁ ପଡ଼ିବ। ଆପଣଙ୍କ ଜମା ତାରିଖରୁ ପୋଷ୍ଟ ଅଫିସ ଆପଣଙ୍କୁ ପ୍ରତି ମାସରେ ସୁଧ ଦେବା ଆରମ୍ଭ କରିବ। ଏହି ଯୋଜନା ବର୍ତ୍ତମାନ ବାର୍ଷିକ 7.4% ସୁଧହାର ପ୍ରଦାନ କରେ। ଆପଣ ଜମା କରୁଥିବା ଟଙ୍କା ସମାନ ରହିବ। ପ୍ରତି ମାସରେ ଆପଣଙ୍କ ପୋଷ୍ଟ ଅଫିସ ଆକାଉଣ୍ଟରେ ସୁଧ ଦିଆଯିବ। ଉଦାହରଣ ସ୍ୱରୂପ, ଯଦି ଆପଣ 1 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ ପ୍ରାୟ 616 ଟଙ୍କା ସୁଧ ମିଳିବ। ସେହିପରି ଯଦି ଆପଣ 5 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ ପ୍ରାୟ 3083 ଟଙ୍କା ସୁଧ ମିଳିବ। ଆପଣ କେତେ ନିବେଶ କରନ୍ତି, ସେହି ଅନୁସାରେ ଆପଣଙ୍କୁ ସୁଧ ମିଳିବ। ଆପଣ ଏହି ଯୋଜନାରେ 1000 ଟଙ୍କାରୁ ନିବେଶ ଆରମ୍ଭ କରିପାରିବେ। ଏହାର କୌଣସି ସର୍ବାଧିକ ସୀମା ନାହିଁ। ଯଦି ଆପଣ ଜଣେ ବ୍ୟକ୍ତିଙ୍କ ନାମରେ ଏକ ଆକାଉଣ୍ଟ ଖୋଲନ୍ତି, ତେବେ ଆପଣ ସର୍ବାଧିକ 9 ଲକ୍ଷ ଟଙ୍କା ଜମା କରିପାରିବେ। ଯଦି ଆପଣ ଦୁଇ କିମ୍ବା ତିନି ଜଣ ଲୋକଙ୍କ ସହିତ ଏକ ଆକାଉଣ୍ଟ ଖୋଲନ୍ତି, ତେବେ ଆପଣ ସର୍ବାଧିକ 15 ଲକ୍ଷ ଟଙ୍କା ନିବେଶ କରିପାରିବେ। ଯଦି ଆପଣ ଗୋଟିଏ ଆକାଉଣ୍ଟରେ ସର୍ବାଧିକ 9 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ଆପଣଙ୍କୁ ବାର୍ଷିକ 7.4% ସୁଧହାରରେ ପ୍ରତି ମାସରେ ଠିକ୍ 5550 ଟଙ୍କା ମିଳିବ। ଏହି ଯୋଜନାର କାର୍ଯ୍ୟକାଳ ମଧ୍ୟରେ, ଯାହା 5 ବର୍ଷ, ଆପଣ ପ୍ରତି ମାସରେ ନିୟମିତ ସୁଧ ପାଇବେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।